ପଥ କରୁଅଛୁ ରୋଧ। ନ ଜାଣୁ କି ତୁ ହିଁ ଅଟି ଶ୍ରୀରାମ।
ମାଧିଆ, ମାଧିଆ, ମାଧିଆ।
ଭାଇ।
ହେଲେ ବର୍ଷା ପବନ ଆଇଲେ ଗାଈ ଗୁଡାକ ଛେଉଳା ହେଲନି।
ଏ ବାପ। ନାଇଁ ରେ ଭାଇ।
ହଁ।
ଏ ପାହାଡ଼ ପରେ ଟେକା ଲଗେଇଦେଲି ଯେ ପାହାଡ଼ ଘୁଷୁରିକି ପଡୁଛି।
ତୋର ବହୁ ବାଳ।
ମୋର ବହୁ ବଳ।
ଆରେ ମୋ ଭାଇ ପରି କିଏ ହବ?
ହଁ।
ଉଡ଼ି ଯାଉଥିଲେ ଧନିକାନି କିଏ ଦବ?
କଣଟା?
ମୋ ବାଳ ନା।
ଏ ମାଇକ୍ ମଗା ବଟେଇ ଦେବି।
ମୁଚା ପିଲା।
ତୋର ଉଠୁଛି କି ରେ?
ଏ ମାଧିଆ। ମାଧିଆ।
କହୁଛି ବାଳ।
ଏ ମାଧିଆ।
ହଁ ଭାଇ।
ସନ୍ଧ୍ୟା ହେବାକୁ ବସିଲେ, ସନ୍ଧ୍ୟା ହେବାକୁ ବସିଲେ, ଗାଈ ଗୁଲାକ ଛେଉଲା ହେଲନି।
ହଁ। ହଁ ପରା।
ନେଇଯା।
ଏଇ ରହ।
ଲଙ୍କା ପୁଲକୁ ନେଇଯିଆ।
ନେଇଯା।
ଆଚ ଆଚ, ନେଇଯିଆ, ଆଚ।
ଚାଲ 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 ଭାଇ।
ଆଚ।
ଭାଇ।
ପୁଣି କଣ ହେଲା?
କଣ ହେଲା?
ହଁ।
ଆମେ ଗୌରର ପିଲା କେ।
ତାଇଁ ତମଲ ଦାଉତ ଆଉତି।
ମତେ ପୁରା ଡାଉଟୁ।
କାହିଁକି?
ଆ ତମେ ଆ କାଇଁ ଦଉନା କ୍ଷୀରରେ ଛୁଙ୍କ ବାସନା ହବ।
ଦୁଆ ଧିଅଲେ ଥୁନ୍ତ। ଗଉଲ ହଲ ପିଲା।
ଆଉ
ଘଲେ ଘଲେ ଖାଲି ଘିଅ ଆଉ।
ଘିଅ ଖାଲି ମାରିକି ଭାଇ।
ହଁ।
ଆମେ ଗୌରର ପିଲା କି।
ହଁ।
ସନ୍ଧ୍ୟା ହେଲେ ଗାଈ ନେଇକି ଯିବା।
ହଁ। ହଁ।
ଗୋଟେ ଗୋଟେ ଗୀତ ଗାଇକି ଗଲେ କେମିତି ଲାଗନ୍ତା ଭାଇ?
ହଁ। ମଜାଲିଆ ଲାଗିବ।
ଆ ଚମ୍ପୁଟା।
ବତା ପାଗକୁ, ବତା ପାଗକୁ, ସନ୍ଧ୍ୟା ପାଗକୁ ବତିଲେ ମାଛି ଫାଛି ବି ଲାଗିଲନି।
ହଁ ହଁ। ତମେ ସବୁ ଜାଣୁଛ, ଜାଣିକି ବେରିଆ ହଉଛ।
ନାଇଁ ଦିଆ।
ଗା ଗା।
ହେଲେ ଉତାଇଲା କଲା ମେଘରେ।
ହଁ ହଁ ହଁ।
ମାଧିଆ।
ହଁ ଭାଇ।
ଆରେ ବିଜୁଳି ଯେ ଘନ ଘନ, ଓହୋ, ଆରେ କାହିଁକି ବଉଳା ସେଉଳା ହେଉଛି?
ସେଉଳା ହେଉ।
ଓହୋ, ସେତେ ବୋଲ ମାନୁ ନାହିଁ ମୋର ରେ ମୋର ମାଧିଆ ଭାଇ, ଏବେ କି ବୁଦ୍ଧି କରିବି ମୁଇରେ ମୋର ମାଧିଆ ଭାଇ।
ହଁ ହଁ। ବଉଳ, ହଁ ବଉଳ।
ମାଧିଆ, ଏ ମାଧିଆ, ଏ ହେ ଲ ଲ ଲ, ଏ ଦେଖ, ହେ ମାଧିଆ, ଇଏ ସାନ କୁମାଲି ରେ।
ହଁ।
ଖାଲି ଲଙ୍କାଲିଆ ଗାଈ ଗୁଲାକ।
ଖାଲି ଆର ସାଡ଼େ ପଟିଆ ଉଣ୍ଡି।
ଆଲେ ସାଲେ ବହୁଛନ୍ତି।
ହଁ।
କିଏ ବୋଲା ବଲ କୁମାଲି ହଲ ଗାଈରେ କ୍ଷୀର ଖାଇ ଦଉଛନ୍ତି।
କ୍ଷୀର ମୋ ତ ଓଲଟା ଖାଉନ୍ତି।
ହାଁ?
ଓଲଟା ଖାଉନ୍ତି।
ଦେଖିଲୁ ଗାଈ ଗୁଲାକ ଛେଉଲା କି କୁଆଲି ଗଲେ, ଦେଖ ଦେଖ।
ଆ ଗାଈ ପା ଏଇ ଲଙ୍କାପୁର ନାଳେ ନାଳେ ଗଲେଣି।
ଏଇ ନାଳେ ନାଳେ ଗଲେ। ଆରେ ଗାଈ ଗଲେ ନାଳେ ନାଳେ ରେ ମାଧିଆ।
ହଁ ଭାଇ।
ଏ ଗାଈ ଗଲେ ନାଳେ ନାଳେ, ଆରେ ଗାଈଙ୍କ ପଛରେ ବାଛୁରୀ ହଳେ, ଆରେ ଗାଈଙ୍କ ପଛରେ ବାଛୁରୀ ହଳେ। ଓହୋ ମାଧିଆ, ସେ ତ ଦୁଧ ଦିଏ ଡାଳେ ଡାଳେ ମୋର ମାଧିଆ ଭାଇ, ଲଙ୍କାପୁରକୁ ଗଲେଣି ଗାଈରେ ମୋର ମାଧିଆ ଭାଇ।
ହଁ ହଁ ଭାଇ। ବଉଳ, ହଁ ହଁ ହଁ।
କରିଛ କରିଛ କରିଛ। ମାଧିଆ ବାଲ ଅଞ୍ଚଳିଆ ଗାଈ, ଇଏ ସାନ କୁମାଲି ଗାଈ, ବଲ କୁମାଲି ଗାଈ, ଆକୁ ଗୋଟେ ମଥ ଘରେ ପୁରେଇକି କୋତବାଲିଆ କଲିଆ।
ଆଜ୍ଞା ଯାଉନା ଭାଇ। ତମେ କୋଠ ବାଡ଼ିଆ ଯାହା କରିବ ଏ
ମାଲି ଚାଲ।
DJ Dinesh Sahu.
ବେଶ। କି କରିବି ମୁହିଁ ଏଇ ଘୋର ଅନ୍ଧକାରମୟରେ? କିପରି ମୁଁ ଖୋଜିବି ମୋର ଜଗତ ଜନନୀ ମାତା ସୀତାଙ୍କୁ? କେଉଁ ପଥେ ପାଇବି ମୋ ମାତାଙ୍କ ସନ୍ଧାନ? ଯାଇ ତେବେ ଆଉ କିଛି ପଥ ଚଳିଯିବି ଏହି ମାର୍ଗ ଦେଇ। ହଁ, ଏହି ମାର୍ଗ ଦେଇ। ହରି ସନ୍ଧ୍ୟାକାଳୀ ହି ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଜୟ ଶ୍ରୀରାମ। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା, ଦେଖି ତାକୁ ଲଙ୍କ ଦେବୀ ପଥ ଓଗାଳିଲା।
ଲଙ୍କ ଦେବତୀ ବଡ଼ ଜଗଇ ନୀତି, ବଡ଼ ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ। ମୁହିଁ ଲଙ୍କ ଦେବତୀ ବଡ଼ ଜଗଇ ନୀତି, ବଡ଼ ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ।
ଜାଣି ନ ହୁଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ତାହେଲେ ଏଇ ସିଂହ ଦ୍ୱାର ରାସ୍ତାରେ, ଏଇ ସିଂହ ଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ। ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ।
ନାଇଁ,
ହଁ ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଶୁଣ ମାରୁତି, ମୁଇଁ ଅଟେ ଲଙ୍କ ଦେବୀ, ଜାଣିଲି ମୋ ରାମଦୂତ ଅଟୁ ହନୁମାନ। ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ। ଆସୁଅଛି ମୁଇଁ।
ହେ ମାତା ଲଙ୍କ ଦେବୀ, ମତେ କ୍ଷମା କରନ୍ତୁ ମା। ମୁଁ ଜାଣିନଥିଲି ତୁମ୍ଭେ ଲଙ୍କା କଟକର ରକ୍ଷାକାରୀ ବୋଲି।
ମାରୁତି, କୁହ ମାରୁତି।
ହେ ମାତା, ଯଦି ଏ ହତଭାଗା ପୁତ୍ରର କିଛି ତ୍ରୁଟି ଥିବ ମା, ମତେ କ୍ଷମା କରିବ ମା। କାହିଁକି ନା ମୁଁ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି, ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଦେବି ମୁଁ ପ୍ରଭୁଙ୍କ ନିକଟେ। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମା, ମତେ କ୍ଷମା କରିବ ମାତା ଲଙ୍କ ଦେବୀ। ଆଉ ଯିବା ବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମା, ତୁମରି ସୁକଲ୍ୟାଣରେ ଏ ହତଭାଗା ପୁତ୍ରକୁ ଯେପରି ନ ପଡୁ ପ୍ରମାଦ ମାତା। ଯିବା ବେଳେ ମୋ ପ୍ରଣାମ ଗ୍ରହଣ କରନ୍ତୁ ମାତା ଲଙ୍କ ଦେବୀ, ମୋ ପ୍ରଣାମ ଗ୍ରହଣ କରନ୍ତୁ ମା।
କଲ୍ୟାଣ ମସ୍ତୁ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ। ଆସୁଅଛି ମୁଇଁ।
ମାତା ଶୁଣନ୍ତୁ ମାତା, ମାତା, ମା, ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ରାଜୀବ ଲୋଚନ, ପତିତ ପାବନ, ଏ ତ ସବୁ ତୁମରି ନୀଳା ପ୍ରଭୁ, ଏ ତ ସବୁ ତୁମରି ନୀଳା। ହି ଭୟ ପାଇ ଲଙ୍କା ଦେବୀ ହି ଦ୍ୱାର ଛାଡ଼ି ଦେଲା, ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।